ନିର୍ବାଚନ ପାଇଁ ଏନଡିଏ ସଂକଳ୍ପ ପତ୍ର ଜାରି କରିଛି। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ। ଏନଡିଏ ସଂକଳ୍ପ ପତ୍ର ବର୍ତ୍ତମାନ ସମୟରେ ଜାରି ହୋଇଛି। ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଏନଡିଏ ତରଫରୁ ରଖାଯାଇଛି ଏବଂ ବିହାରରେ ନିର୍ବାଚନ ଆଉ କିଛି ଦିନ ବାକି ରହିଲା। ଏ ସଂକଳ୍ପ ପତ୍ରରେ କ'ଣ ରଖାଯାଇଛି, ଆମେ ଆପଣଙ୍କୁ କହିଦେଉଛୁ। 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ରଖାଯାଇଛି। ଇଏ ଏନଡିଏର ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ବିହାରରେ ସଡ଼କ ନେଟୱାର୍କ ବିସ୍ତାର କରିବା ପାଇଁ ସାତୋଟି ଏକ୍ସପ୍ରେସ୍ we ନିର୍ମାଣ କରାଯିବ, ଏକଥା ମଧ୍ୟ ଏନଡିଏ ପ୍ରତିଶ୍ରୁତି ଦେଇଛି ବା ସଂକଳ୍ପ ପତ୍ରରେ ସ୍ଥାନ ଦେଇଛି। ପ୍ରତ୍ୟେକ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରାଯିବ। ଏ ଚାଷୀମାନଙ୍କ ପାଇଁ, କୃଷି ପାଇଁ ସଂକଳ୍ପ ପତ୍ରରେ ସ୍ଥାନ ମିଳିଛି। ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରିବାର ଯୋଜନା। ବିହାରର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରାଯିବ। 1 କୋଟି ସରକାରୀ ଚାକିରି ଏବଂ ନିଯୁକ୍ତି ଯୋଗାଇବାକୁ ପ୍ରତିଶ୍ରୁତି, ଯେହେତୁ ବେକାରୀ ସମସ୍ୟା ଏକ ବଡ଼ ସମସ୍ୟା ବିହାରରେ। ଏବଂ ଦରଭଙ୍ଗା ଏବଂ ପୂର୍ଣ୍ଣିଆରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିବାର ଯୋଜନା ଏନଡିଏ ରଖିଛି। ସଂକଳ୍ପ ପତ୍ରରେ ଏହାକୁ ବି ସ୍ଥାନ ଦିଆଯାଇଛି। ବିହାରର ଚାରୋଟି ସହରରେ ନୂତନ ମେଟ୍ରୋ ନିର୍ମାଣ କରାଯିବ, ଏକଥା ମଧ୍ୟ ଏନଡିଏ କହିଛି। ଗରିବ ପରିବାରର ପିଲାଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଗାଇବା ପାଇଁ ପ୍ରତିଶ୍ରୁତି। ଇଏ ବି ଏକ ବଡ଼ ପ୍ରତିଶ୍ରୁତି, ମନଲୋଭା ପ୍ରତିଶ୍ରୁତି ଦିଆଯାଇଛି। ଏନଡିଏ ଇସ୍ତାହାରରେ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଯୋଜନା, ଏଠି କିଷାନମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ଯୋଜନାରେ କେନ୍ଦ୍ର ସରକାର 6000 ଟଙ୍କା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏନଡିଏର ସଂକଳ୍ପ ପତ୍ରରେ ଅନେକ ପ୍ରତିଶ୍ରୁତି ରହିଛି। ସେଭଳି କିଷାନ ନିଧି ପାଇଁ କେନ୍ଦ୍ର ସରକାର ମଧ୍ୟ 3000 ଟଙ୍କା ଯୋଗାଇବାର ପ୍ରତିଶ୍ରୁତି ଏଠି ଦେଉଛନ୍ତି। ତ ବ୍ୟାପକ ପ୍ରତିଶ୍ରୁତି ଦିଆଯାଇଛି। ନିର୍ବାଚନ ପାଇଁ ଏନଡିଏ ତାର ସଂକଳ୍ପ ପତ୍ର ଜାରି କରିଛି, ଯେଉଁଥିରେ ଶିକ୍ଷାଠୁ ନେଇ, କୃଷିଠୁ ନେଇ, ଶିଳ୍ପଠୁ ନେଇ, ଚାକିରିଠୁ ନେଇ ତମାମ ପ୍ରତିଶ୍ରୁତି ଦିଆଯାଇଛି। ଚାରି ନୂଆ ସହରରେ ମେଟ୍ରୋ ହେବ, ଏହା ସହିତ ହାଇୱେ କୁହନ୍ତୁ, ବିହାରରୁ ସିଧା ବିଦେଶକୁ ବିମାନ ଉଡ଼ିବ, ଏକଥା ମଧ୍ୟ ସଂକଳ୍ପ ପତ୍ରରେ ରହିଛି। ନିର୍ବାଚନ ପାଇଁ ଏନଡିଏ ସଂକଳ୍ପ ପତ୍ର ଜାରି କରିଛି। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ। ଏନଡିଏ ସଂକଳ୍ପ ପତ୍ର ବର୍ତ୍ତମାନ ସମୟରେ ଜାରି ହୋଇଛି। ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଏନଡିଏ ତରଫରୁ ରଖାଯାଇଛି ଏବଂ ବିହାରରେ ନିର୍ବାଚନ ଆଉ କିଛି ଦିନ ବାକି ରହିଲା। ଏ ସଂକଳ୍ପ ପତ୍ରରେ କ'ଣ ରଖାଯାଇଛି, ଆମେ ଆପଣଙ୍କୁ କହିଦେଉଛୁ। 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ରଖାଯାଇଛି। ଇଏ ଏନଡିଏର ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ବିହାରରେ ସଡ଼କ ନେଟୱାର୍କ ବିସ୍ତାର କରିବା ପାଇଁ ସାତୋଟି ଏକ୍ସପ୍ରେସ୍ we ନିର୍ମାଣ କରାଯିବ, ଏକଥା ମଧ୍ୟ ଏନଡିଏ ପ୍ରତିଶ୍ରୁତି ଦେଇଛି ବା ସଂକଳ୍ପ ପତ୍ରରେ ସ୍ଥାନ ଦେଇଛି। ପ୍ରତ୍ୟେକ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରାଯିବ। ଏ ଚାଷୀମାନଙ୍କ ପାଇଁ, କୃଷି ପାଇଁ ସଂକଳ୍ପ ପତ୍ରରେ ସ୍ଥାନ ମିଳିଛି। ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରିବାର ଯୋଜନା। ବିହାରର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରାଯିବ। 1 କୋଟି ସରକାରୀ ଚାକିରି ଏବଂ ନିଯୁକ୍ତି ଯୋଗାଇବାକୁ ପ୍ରତିଶ୍ରୁତି, ଯେହେତୁ ବେକାରୀ ସମସ୍ୟା ଏକ ବଡ଼ ସମସ୍ୟା ବିହାରରେ। ଏବଂ ଦରଭଙ୍ଗା ଏବଂ ପୂର୍ଣ୍ଣିଆରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିବାର ଯୋଜନା ଏନଡିଏ ରଖିଛି। ସଂକଳ୍ପ ପତ୍ରରେ ଏହାକୁ ବି ସ୍ଥାନ ଦିଆଯାଇଛି। ବିହାରର ଚାରୋଟି ସହରରେ ନୂତନ ମେଟ୍ରୋ ନିର୍ମାଣ କରାଯିବ, ଏକଥା ମଧ୍ୟ ଏନଡିଏ କହିଛି। ଗରିବ ପରିବାରର ପିଲାଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଗାଇବା ପାଇଁ ପ୍ରତିଶ୍ରୁତି। ଇଏ ବି ଏକ ବଡ଼ ପ୍ରତିଶ୍ରୁତି, ମନଲୋଭା ପ୍ରତିଶ୍ରୁତି ଦିଆଯାଇଛି। ଏନଡିଏ ଇସ୍ତାହାରରେ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଯୋଜନା, ଏଠି କିଷାନମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ଯୋଜନାରେ କେନ୍ଦ୍ର ସରକାର 6000 ଟଙ୍କା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏନଡିଏର ସଂକଳ୍ପ ପତ୍ରରେ ଅନେକ ପ୍ରତିଶ୍ରୁତି ରହିଛି। ସେଭଳି କିଷାନ ନିଧି ପାଇଁ କେନ୍ଦ୍ର ସରକାର ମଧ୍ୟ 3000 ଟଙ୍କା ଯୋଗାଇବାର ପ୍ରତିଶ୍ରୁତି ଏଠି ଦେଉଛନ୍ତି। ତ ବ୍ୟାପକ ପ୍ରତିଶ୍ରୁତି ଦିଆଯାଇଛି। ନିର୍ବାଚନ ପାଇଁ ଏନଡିଏ ତାର ସଂକଳ୍ପ ପତ୍ର ଜାରି କରିଛି, ଯେଉଁଥିରେ ଶିକ୍ଷାଠୁ ନେଇ, କୃଷିଠୁ ନେଇ, ଶିଳ୍ପଠୁ ନେଇ, ଚାକିରିଠୁ ନେଇ ତମାମ ପ୍ରତିଶ୍ରୁତି ଦିଆଯାଇଛି। ଚାରି ନୂଆ ସହରରେ ମେଟ୍ରୋ ହେବ, ଏହା ସହିତ ହାଇୱେ କୁହନ୍ତୁ, ବିହାରରୁ ସିଧା ବିଦେଶକୁ ବିମାନ ଉଡ଼ିବ, ଏକଥା ମଧ୍ୟ ସଂକଳ୍ପ ପତ୍ରରେ ରହିଛି।